ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ପୁରୀ ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା। ଶାଳୀନତା ଭାବେ ପୋଷାକ ପିନ୍ଧି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଭକ୍ତଙ୍କୁ ଏନେଇ ସଚେତନ କରାଯିବ। ଆଉ 3 ମାସ ସଚେତନ କଲା ପରେ ଆସନ୍ତା ଜାନୁଆରୀ 1ରୁ ଏହି ନିର୍ଦ୍ଦେଶ କଡ଼ାକଡ଼ି ହେବ। ସିଂହଦ୍ୱାର ଓ ଅନ୍ୟ ଦ୍ୱାରରେ ଏନେଇ କଡ଼ା ଚେକିଂ କରାଯିବ। ଜେପିଟି ଓ ପ୍ରତିହାରୀ ସେବକ ଏନେଇ ଚେକିଂ କରିବେ। ଏହାପରେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ସ୍ଥଗିତ ହେଲା ଘରୋଇ ବସ୍ ଧର୍ମଘଟ। ଅକ୍ଟୋବର 31 ତାରିଖ ଯାଏ ବସ୍ ଧର୍ମଘଟ ସ୍ଥଗିତ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ହେବାର ଥିଲା। ତେବେ ସରକାରଙ୍କ ସହ ଆଲୋଚନା ପରେ ନରମିଛି ଘରୋଇ ବସ୍ ମାଲିକ ସଂଘ। ସେପଟେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ପାଇଁ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇପାରିନଥିବା ମୃତଦେହର ଅନ୍ତିମ ସଂସ୍କାର କରାଯିବ। ତେବେ କେତେ ଶବ ସତ୍କାର ହେବ, ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଏମ୍ସ ପାଖରେ ଏବେ 28ଟି ଚିହ୍ନଟ ହୋଇପାରିନଥିବା ମୃତଦେହ ରହିଛି। ଅର୍ଥାତ୍ 28ଟି ମୃତଦେହର କେହି ଦାବିଦାର ନାହାନ୍ତି। ଆଉ ବିସିଆଇ ଅଧିକାରୀଙ୍କ ଉପସ୍ଥିତିରେ ମୃତଦେହକୁ ହସ୍ତାନ୍ତର କରାଯାଇ ଅନ୍ତିମ ସଂସ୍କାର କରାଯିବ। ଅକ୍ଟୋବର 12ରୁ ଦକ୍ଷିଣାଞ୍ଚଳର ଛଅଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହି ଅବସରରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଅକ୍ଟୋବର ମାସର ତାତି ମାର୍ଚ୍ଚ ଏପ୍ରିଲ ମାସର ତାତି ପରି ଅନୁଭବ ହେଉଛି। ଗତକାଲି 35 ଡିଗ୍ରୀ ଉପରେ ରହିଥିଲା 17 ସହରର ପାରଦ। ଓଡ଼ିଶା କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଓ ରାତିର ତାପମାତ୍ରା 20 ଡିଗ୍ରୀ ରହୁଛି। ଆହୁରି 10 ଦିନ ଏପରି ସ୍ଥିତି ଲାଗି ରହିପାରେ ବୋଲି ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଉପଖଣ୍ଡ ହସ୍ପିଟାଲ ଏସ୍ଡିଏଚ୍ ଖୋଲିବ। 100 ଶଯ୍ୟା ବିଶିଷ୍ଟ ଏହି ଏସ୍ଡିଏଚ୍ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏନେଇ ସୋମବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦିନରେ ମାଛ ବିକା, ରାତିରେ ବାଇକ୍ ଚୋରି। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏକାଧିକ ବାଇକ୍ ଚୋରି କରିବା ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ଜଣେ ମାଛ ବେପାରୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ୟୁନିଟ୍ 1 ଅଞ୍ଚଳରେ ମାଛ ଦୋକାନ କରିଥିବା ଝରଣା ସାହି ଅଞ୍ଚଳର ଚିତ୍ତରଞ୍ଜନ ପ୍ରଧାନ। ପୋଲିସ ଅଭିଯୁକ୍ତ ହେଫାଜତରୁ ତିନିଟି ଚୋରା ବାଇକ୍ ଜବତ କରିଛି। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଦୁଇ ମହିଳାଙ୍କୁ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଦୁଷ୍କର୍ମ ନୁହେଁ, ମାନସିକ ଭାରସାମ୍ୟ ହରାଇ ଉଭୟ ଘରୁ ପଳାଇ ଆସିଥିବା ମହିଳାଙ୍କ ପରିବାର ଲୋକେ କହିଛନ୍ତି। ସେମାନଙ୍କ ଘର ଝାଡ଼ଖଣ୍ଡ ନୁହେଁ, ଛତିଶଗଡ଼ରେ ବୋଲି ସୁନ୍ଦରଗଡ଼ ପୋଲିସ ସୂଚନା ଦେଇଛି। ପରିବାର ଲୋକ ଚିହ୍ନଟ କରିବା ପରେ ସୁନ୍ଦରଗଡ଼ ଟାଉନ ଥାନାରେ ମହିଳାଙ୍କ ବଡ଼ ଭଉଣୀ ଓ ଝିଅଙ୍କର ବୟାନ ରେକର୍ଡ କରାଯାଇଛି। ସିକିମ୍ରେ ବନ୍ୟା ବିଭୀଷିକାର ଆସୁଛି ନୂଆ ନୂଆ ଚିତ୍ର। ବର୍ତ୍ତମାନ ସୁଦ୍ଧା ସିକିମ୍ ବନ୍ୟାରେ 33 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ମୃତଦେହ ମଧ୍ୟରେ ତିନି ଜଣ ସେନା ଯବାନ ରହିଛନ୍ତି। ଏବେ ବି 150 ଜଣ ନିଖୋଜ ଥିବା ଜଣାପଡ଼ିଛି। କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ହେବ ଜାତିଗତ ଜନଗଣନା। ଏନେଇ ଘୋଷଣା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ କାର୍ଯ୍ୟ ସମିତି ସିଡବ୍ଲ୍ୟୁସିର 4 ଘଣ୍ଟା ହୋଇଥିବା ବୈଠକରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଯେ କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ଜାତିଗତ ଜନଗଣନା କରାଯିବ। ନଭେମ୍ବର 7ରୁ 30 ମଧ୍ୟରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ଆଦି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଉପରୋକ୍ତ ରାଜ୍ୟଗୁଡ଼ିକରେ ନଭେମ୍ବର 7ରୁ ନିର୍ବାଚନ ଆରମ୍ଭ ହୋଇ 30 ମଧ୍ୟରେ ଶେଷ ହେବ ଓ ଡିସେମ୍ବର 3ରେ ଭୋଟ ଗଣନା କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଆଜି ବିଶ୍ୱକପ୍ରେ ଖେଳାଯିବ ଦୁଇଟି ମ୍ୟାଚ୍। ଇଂଲଣ୍ଡ ବାଂଲାଦେଶ ଓ ପାକିସ୍ତାନ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା ହେବ। ପ୍ରଥମ ମ୍ୟାଚ୍ରେ ଧର୍ମଶାଳାରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ବାଂଲାଦେଶ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଟକ୍କର ହେବ। ପରାଜୟରୁ ଇଂଲଣ୍ଡ ଅଭିଯାନ ଆରମ୍ଭ କରିଥିଲା।